କିଛି ଦିନ ହେବ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଖିଧରା ରୋଗ ବ୍ୟାପିଛି। ଭୁବନେଶ୍ୱରରେ ଏହା ଅଧିକ ମାତ୍ରାରେ ସଂକ୍ରମଣ ହେଉଥିବା ଦେଖିବାକୁ ମିଳୁଛି। ଯଦିଓ ଏହା ସବୁ ବର୍ଗଠାରେ ସଂକ୍ରମିତ ହେଉଛି, ହେଲେ ଏହାଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି କୁନି କୁନି ପିଲାମାନେ। ଏହାଦ୍ୱାରା ନା କେବଳ ସେମାନେ କଷ୍ଟ ପାଉଛନ୍ତି, ବରଂ ସେମାନଙ୍କ ସ୍କୁଲ ଯିବା, ପାଠ ପଢ଼ିବା ଇତ୍ୟାଦିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। କେବଳ ଏତିକି ନୁହେଁ, ଶିଶୁକୁ ହେବା ମାତ୍ରେ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଏହା ସଂକ୍ରମିତ ହେଉଛି। ଏହି ଆଖିଧରା ରୋଗ କ'ଣ ଏବଂ ଏହା କିପରି ବ୍ୟାପିଥାଏ, ଆସନ୍ତୁ ଜାଣିବା ସେ ସମ୍ପର୍କରେ ଭୁବନେଶ୍ୱର ଏମ୍ସର କାର୍ଯ୍ୟକାରୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସଙ୍କ ଠାରୁ।
ଆଖି ଧରା ଯେଉଁଟା ଆମେ କଞ୍ଜକ୍ଟିଭାଇଟିସ୍ କହୁ, ପିଙ୍କ I ବା ରେଡ୍ I ହେଇଯାଏ। ଏଇ ସିଜନରେ ବି ଆପଣଙ୍କର ଏଇ ଟାଇମ୍ରେ ସମସ୍ତଙ୍କର ଗୋଟେ ଇନଫେକ୍ସସ୍ ଆଉ ଏଟା ସ୍ପ୍ରେଡ୍ ଜଲ୍ଦି କରେ from one person to another person। ଯଦି ଆପଣଙ୍କର କଞ୍ଜକ୍ଟିଭାଇଟିସ୍ ହେଲା, ତାହେଲେ ଆପଣଙ୍କର ଯେଉଁ କଣ୍ଟାମିନେସନ୍, ଯେଉଁ ରୁମାଲ ବା ଆପଣଙ୍କର କିଛି ଯଦି ହାତ ସବୁ ଜାଗାରେ ଏମିତି ଘରେ ଟଚ୍ କରିବେନି, କାହିଁକିନା ସମସ୍ତଙ୍କୁ ତାହେଲେ ସ୍ପ୍ରେଡ୍ କରିବ ଘରେ ଯେଉଁମାନେ ଅଛନ୍ତି। ଆପଣ ଆଖି ଯେମିତି ଧୋଇବାଟା ଏକ୍ସକ୍ଲୁସିଭ୍ ଗୋଟିଏ ସ୍ପେସ୍ରେ ଧୋଇବେ ଆଉ ତା'ର କଣ୍ଟାମିନେସନ୍ ଯେଉଁଗୁଡ଼ା ସେଗୁଡ଼ା ଟିକେ ଦେଖିବେ। ଆଉ ଯେଉଁ ଆପଣ ଯଦି ରୁମାଲ ୟୁଜ୍ କରୁଛନ୍ତି ବା କିଛି ଗାମୁଛା ୟୁଜ୍ କରୁଛନ୍ତି, ସେଥିରେ ଏକ୍ସକ୍ଲୁସିଭଲି ଆପଣଙ୍କ ପାଇଁ ରହିବା କଥା। ସେଇ ଟାୱେଲ୍ ବା ଗାମୁଛା ସେ ଆଉ ଯଦି ଘରେ ଆଉ କେହି ୟୁଜ୍ କରିବେ, ତାଙ୍କୁ ବି ହେବାର ଚାନ୍ସ ହେବ, ସ୍ପ୍ରେଡ୍ କରିବ। ଆଉ ଟିକେ ଆଇସୋଲେଟେଡ଼ ରହିଲେ ବେଟର୍ ଘର ଭିତରେ, କାହିଁକିନା ଏଇଟା ସ୍ପ୍ରେଡ୍ ଫାଷ୍ଟ ସ୍ପ୍ରେଡ୍ କରୁଛି ବିମାରୀ ରୋଗଟା। ଆଉ ଆପଣ ମାନେ ଯଦି ବେଶୀ ଯେ ଆପଣ ମାଇଲ୍ଡ ଷ୍ଟେଜ୍ ହେଲେ, ତାହେଲେ ଆପଣ ଟିକେ ୱାଶ୍ କରିବେ ଥଣ୍ଡା ପାଣିରେ। ପାଣିଟା ଟିକେ ଆପଣଙ୍କର ଗରମ କିଛି କରିବେନି, ନର୍ମାଲ ୱାଟରରେ ବାରମ୍ବାର ଯଦି ୱାଶ୍ କରିବେ, ସେଇ ଇନଫେକ୍ସନ୍ ଟିକେ କମ୍ ହେବ ଆଉ ସ୍ପିଡ଼ରେ ରିକଭରି ହେବ। ଆଉ ତାପରେ ଆପଣଙ୍କର ଡକ୍ଟର ଯେମିତି କହିବେ ମେଡ଼ିସିନ, ସେଇ ହିସାବରେ ରେଗୁଲାର ମେଡ଼ିସିନ ନେବେ। ଆଉ ଏଟା ୟୁଜୁଆଲି ଆପଣଙ୍କର 4-5 ଦିନ ପରେ ଡିକ୍ରିଜ୍ ହେଇଯାଏ, ଟିକେ ଇମ୍ପ୍ରୁଭମେଣ୍ଟ ହୁଏ। ଆଉ କମ୍ପ୍ଲିଟ୍ ହେବା ପାଇଁ ରିକଭରି ଆପଣଙ୍କର 2 ଟୁ 3 ୱିକ୍ସ ଲାଗୁଛି। ଆଉ ରେଗୁଲାର ଯଦି ଆପଣ ଦେଖେଇବେ, ଡକ୍ଟର ସମ୍ପର୍କରେ ରହିବେ, ଏଇଟା ବେଟର୍, କାହିଁକିନା eye is very vital organ। ଆପଣ ପ୍ରପର୍ ଟ୍ରିଟମେଣ୍ଟ, ସେଲ୍ଫ ଟ୍ରିଟମେଣ୍ଟ ନେଲେ ଟିକେ ଅସୁବିଧା। ଆଉ ଯଦି ଆପଣଙ୍କୁ ଲାଗୁଛି କିଛି ଟିକେ ସିରିୟସନେସ୍, ଇମିଡ଼ିଏଟଲି ଆପଣ ଡାକ୍ତର ପାଖକୁ ଯିବେ ଆଉ ହସ୍ପିଟାଲ ଯିବେ ଆଉ ଅବହେଳା କରିବେନି। Thank you.
Bureau report, ପର୍ଯ୍ୟବେକ୍ଷକ ଓଡିଶା।